ସବୁଦିନ କଣ ମିକ୍ସଚର ବିସ୍କୁଟ ଏକା ତ ଖାଇବୁ, ରୁଟି ଖାଇବୁ ଖାଇକିରେ? ଆଜି ଆମେ ବନେଇବା ଦେଶୀ ଷ୍ଟାଇଲରେ ମଟନ କରି। ଆଉ ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବଉଳ ଅମାବାସ୍ୟାରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆଜି ତ ଗଇଁଠା କ୍ଷୀରି ଘରେ ନିହାତି ପ୍ରସ୍ତୁତ ହବ, ଆଉ ଗଇଁଠା କ୍ଷୀରି ଆଜି ପୂଜା ହବ। ସେଥିପାଇଁ ବୋଉ ଏବେ ବନଉଛନ୍ତି ଗଇଁଠା କ୍ଷୀରି। ପୂଜା ସରୁ ସରୁ ଖାଇବୁ ଗଇଁଠା କ୍ଷୀରି। ଆଉ ଆପଣମାନେ କେମିତି ଅଛନ୍ତି, ସେଟା ତ ପଚାରିବା ପାଇଁ ମୁଁ ଭୁଲି ଯାଇଥିଲି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ହେଇଥାନ୍ତୁ। ଆଉ ବଉଳ ଅମାବାସ୍ୟାର ଢେର ସାରା ଶୁଭେଚ୍ଛା ଆଉ ଭଲ ପାଇବାରେ ଆପଣମାନଙ୍କର ଦିନଟି ବହୁତ ବଢ଼ିଆରେ କଟୁ। ନା ରେ, ବିସ୍କୁଟ ଦେଲେ ଖାଇଦଉଛ, ତାପରେ ରୁଟି ଦେଲେ ଖାଇଦଉଛ, ଚକୋଲେଟ ଦେଲେ ଖାଇଦଉଛ, ସବୁ ଖାଇଦଉଛ, ମୁଢ଼ି ଦେଲେ କଣ ପାଇଁ ଖାଉନ? ଆଁ? ସବୁଦିନ କଣ ମିକ୍ସଚର ବିସ୍କୁଟ ଏକା ତ ଖାଇବୁ, ରୁଟି ଖାଇବୁ ଖାଇକିରେ? ଆଁ, ପଳ ଭୁଜା ଦେଇଛି, ସେଠି ସେମିତି ପଡ଼ିଛି ମୁଢ଼ି, ଖାଉନି, ଖାଲି ଅନେଇ ରହୁଛି ଘରକୁ। ଖା, ଖାଇଦେ। ହଁ, ସିଏ ନା ଯୋଉଟା ଥିଲା ସେଟା ଖାଇବାର ଅଛି। ଆଉ ତୁ ରୁଟି ଖାଇଦବୁ, ବିସ୍କୁଟ ଖାଇଦବୁ, ମିକ୍ସଚର ଖାଇଦବୁ, ଭୁଜା ଖାଇବୁନୁ? ଖାଇଦେ, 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 ଖାଇଦେ। ସୁନାଟା ଖାଇଲା, ଖାଇଲା, କହିଲୁ ଖାଇଲା ବା, ଭଲ ପିଲାଟା। ସେଟା କୁଆଡ଼େ ଗଲା ଚଣ୍ଡିଟା? ଅଳକା ସେଟା ଚଣ୍ଡିଟା କାହିଁ, ଚଣ୍ଡିଟା? ତ ଏପଟେ ଦେଖନ୍ତୁ, ଆସିଯାଇଛି ଆମର ବଉଳ। ଆଉ ବଉଳ ଏଠି ବୋଉ ରଖିଦେଇଛନ୍ତି। ଏଇଟା କ୍ଷୀରିରେ ପଡ଼ିବ ବଉଳ। ଆଉ ବଉଳରେ ଏବେ କ୍ଷୀରି ହବ। ତାପରେ ବୋଉ ତ ଏବେ ସବୁ ପୂଜା ବାସନ ସବୁ ମଜା ସରିଲାଣି। ତାପରେ ଏବେ ଠାକୁର ପୂଜା ହବ, ହେଲା ପରେ ଯାଇକି ବଉଳ କ୍ଷୀରି ବସିବ। ଆଉ ପିଲାମାନଙ୍କ ପାଇଁ ହେଲେ ତ କହୁଛନ୍ତି ଛୁଟି ମାନେ ମୋତେ ମ୍ୟାଗି ଦରକାର, ସେଥିପାଇଁ ମ୍ୟାଗି ବନେଇ ଦେଇଛି। ଆଉ ପିଲାମାନେ ସବୁ ଏପଟ ସେପଟ ସେପଟ ଏପଟ ହେଉଛନ୍ତି, କାରଣ ଏବେ ତ ନୂଆ ମାନେ ଶୀତ ଛୁଟି ଦେଇ ଦେଇଛନ୍ତି, ସେଥିପାଇଁ ସ୍କୁଲ ସବୁ ବନ୍ଦ ଅଛି। ସେଥିପାଇଁ ସବୁ ଖେଳରେ ଲାଗି ଯାଇଛନ୍ତି, ସବୁ କଣ୍ଢେଇ ଧରି ଖେଳୁଛନ୍ତି। ଆଣିଲ କ'ଣ?
ଚିକେନ ଏ ମଟନ।
ମଟନ।
ମଟନ ଧରି ଆସିଛି ଏରି ଏଇଠି।
ମଟନ ଭଲ ଅଛି। ଆଉ ଏବେ ଆଗେ କଟା ସରିଲା?
ଏବେ ଆଗା କଟା ସରିଲା।
ତ ଏବେ ଦେଖନ୍ତୁ, ଆମ ଘରକୁ ପଳେଇ ଆସିଛି ମଟନ। ଆଉ ନନା ଏବେ ମଟନକୁ ଛୋଟ ଛୋଟ ପିସ୍ କରୁଛନ୍ତି। ଟିକେ ବଡ଼ ବଡ଼ ପିସ୍ ହେଇଯାଇଛି, ସେଥିପାଇଁ ଛୋଟ ଛୋଟ ପିସ୍ କରୁଛନ୍ତି। ଆଉ ଏଇଟା ଆମର ଯୋଉ ଜାନୁଆରୀ ଫାଷ୍ଟର ପାଇଁ ପିକନିକ ହେଉଛି। ଜାନୁଆରୀ ଫାଷ୍ଟ ହେଇନି, ଆଉ ଡିସେମ୍ବର ଲାଷ୍ଟ ଆଡ଼କୁ ତ ପିକନିକ ହେଇଯାଉଛି ନା, ସେଥିପାଇଁ ଆଜି ଘରେ ହିଁ ଆମର ପିକନିକ ହେଉଛି। ସେଥିପାଇଁ ତ ଆଜି ମଟନ ପଳେଇ ଆସିଛି। ସାଇ ଆଜି କ'ଣ ଖାଇବ?
ଏ ସାଇ, କଣ ଖାଇବ? ମଟନ ଖାଇବ ନା ଚିକେନ ଖାଇବ?
ଆଉ ଆପଣମାନଙ୍କୁ ତ କହୁଥିଲି, ଯେମିତି ବି ହଉ ମଟନ ହବ। ତ ସେଥିପାଇଁ ଆଜି ଆମର ମଟନ ଅଲରେଡି ପଳେଇ ଆସିଛି। ଆଜି ମଟନ ତରକାରୀ ହବ। ଆଉ ଏବେ ଭାତ ଡାଲି ହେଇଗଲାଣି।
ଏଇଟା କଲିଜା କିଏ ଖାଇବେ? କଲିଜା ଏଇଟା। ଆଉ କିଏ ଖାଇବ?
ତ ଦେଖନ୍ତୁ, ମଟନ ପାଇଁ ଏଠି କିଛି ମସଲା ମୁଁ ରେଡି କରିଦେଇଛି। ଏଠି ଡାଲଚିନି, ଅନାସ ଫୁଲ, ପୁସ୍ତା ବା ଧନିଆ, ଜିରା ସବୁ, ଆ ଭିତରେ ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ, ଏଥିରେ ସବୁ ପକେଇ ଦେଇଛି, ଗୋଲମରିଚ ଆଉ ଜାବିତ୍ରୀ ଆଉ ସବୁ ଏଥିରେ ସବୁ ପକେଇ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଜାଇଫଳ ବି ଅଳ୍ପ ଟିକେ ପକେଇ ଦେଇଛି, ଆଉ ଅଳ୍ପ ଟିକେ ରସୁଣ, ଅଳ୍ପ ଟିକେ ଅଦା ପକେଇ ଦେଇଛି। କାରଣ ଏଠି ଆମେ ଏଠି ଅଳ୍ପ ଦେଖନ୍ତୁ, ମୁଁ ଅଦା ରସୁଣକୁ ଆଗରୁ ପେଷ୍ଟ କରି ଫ୍ରିଜ୍ ରଖିଦେଇଥିଲି, ସେଇଟା ବି ୟୁଜ୍ କରିବି। ଆଉ ଏଠି ଏ ମସଲାଟା ଏବେ ବାଟିଦେବା। ବାଟିଲା ପରେ ଏଇଟା ମଟନରେ ପକେଇବା। ସବୁଦିନ ତ ଆମେ ମସଲା ମସଲା ବନଉଛେ, ହେଲେ ବଟା ମସଲାଟା ଯଦି ବନେଇବା ନା, ଆମର ଗାଉଁଳିଆ ଷ୍ଟାଇଲ, ମାନେ ଗାଁ ଷ୍ଟାଇଲର, ଯେମିତି ଆମ ଆଈ ମା, ଗୋସେଇ ମା ବନଉଥିଲେ ସେମିତିକା। ତ ଚାଲନ୍ତୁ, ଆଜି ସେଇ ପ୍ରକାର ଆମେ ମଟନ କରି ବନେଇବା। ତ ଚାଲ, ଏବେ ବାଟିଦେବା। ଖାଲି ଏତିକି ଫରକ ରହିଯିବ, ଏ ଶିଳ ବଟା ନାହିଁ, ଏଇଟା ଗ୍ରାଇଣ୍ଡର ବଟା। ତ ଚାଲନ୍ତୁ, ଏବେ ଆମର ମସଲା ପୁରା ରେଡି ହେଇଗଲା। ଦେଖନ୍ତୁ, ପୁରା ଚିକଣ କରିକି ବାଟି ଦେଇଛି, ଯେମିତି ଶିଳରେ ବଟା ଯାଏ ନା, ସେମିତି ପୁରା ଚିକଣ କରି ବାଟି ନେଇଛି। ତ ଏ ମସଲାକୁ ଏବେ ଚାଲନ୍ତୁ, ଆମେ ଯୋଉ ମଟନଟା ରଖିଛେ ନା, ଯୋଉ ଏପଟେ ଯୋଉ ମଟନ ରଖିନି କି, ଏ ମଟନରେ ଏ ଯୋଉ ମସଲାଟାକୁ ପୁରା କଣ କରିବା, ପୁରା ମେରିନେଟ୍ କରିଦେବା। ତ ଚାଲନ୍ତୁ, ଏବେ ପୁରା ମଟନକୁ ଏ ମସଲା ସବୁ ଦେଇକି ମେରିନେଟ୍ କରିଦେବା, ତାପରେ ଯାଇକି ତରକାରୀ ବସେଇବା।
ଏ କଣ ଦେଶୀ ଷ୍ଟାଇଲ କିଲୋ ମଟନ?
ଆଜି ଆମେ ବନେଇବା ଦେଶୀ ଷ୍ଟାଇଲରେ ମଟନ କରି। ଆଉ ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ ନେଇଯାଇଛି 1 କେଜି ମଟନ। ଆଉ ମଟନକୁ ଏବେ ଆମେ ମେରିନେଟ୍ କରିବା।
କାଇଁ ହାଡ଼ ନାହିଁ ପିଲା କଷିଟା କି?
ମାନେ ଖାସିଟା।
ଖାସିଟା ନାଇଁ?
ଆଉ ଏଇଟା ପୁରା ରଖିଦେବା।
ଭଲ ମାଂସଟା ଅଛି।
ତ ଦେଖନ୍ତୁ, ଏବେ ମଟନକୁ ଆମେ ଗୋଟେ ବଡ ବାଉଲକୁ ବାହାର କରିନେଲେ।
ପିସ୍ କିନି କରାହେଇଛି?
ଆମେ ଘରେ କାଟିଦେଲୁ ଛୋଟ ଛୋଟ ପିସେସରେ, ବେଶୀ ବଡ ପିସେସ୍ ରଖିଲୁନୁ, ଛୋଟ ଛୋଟ ପିସ୍।
ଭଲ, ଆଉ ଛୋଟ ପିସ୍ ନା ଆଉ।
ବର୍ଷା ଦିନ ହଲି ଦେଇନା।
ରନ୍ଧେ।
ତାପରେ ପ୍ରଥମେ ଦିଅ ହଳଦୀ। ଗୋଟା ପିଆଜ।
ଗୋଟା ପିଆଜ ପକଉନୁ।
ଗୋଟା ରସୁଣ ପଡୁଛି। ଆଉ ହଁ, ଗୋଟା ରସୁଣ ପଡୁଛି, ଗୋଟା ପିଆଜ ପଡୁଛି।
ଗୋଟା ପିଆଜ ହେଲେ ଗୋଟା ପକେଇ କରିବ ନା ଆଉ। ଅଦା ରସୁଣ ପେଷ୍ଟ।
ଯେତେ ମନ୍ଥି ମନ୍ଥି ଗୋଳେଇବେ, ସେତେ ମଟନର ଟେଷ୍ଟଟା ଅଧିକ ଆସିବ।
କରିବା ଆଉ ତମେ ଖାଇଲନି?
ତ ଦେଖ, ଏବେ ଗୋଳେଇକି କିଛି ସମୟ ପାଇଁ ଘୋଡେଇକି ରଖିଦେବା। ରଖିଲା ପରେ ଏଇଟା ଟିକେ ଭଲସେ ମ୍ୟାରିନେସନ ହେଇଯିବ, ତାପରେ ଯାଇକି ଆମେ ତରକାରୀଟା ବନେଇବା। ସାଇଡ୍ କରିଦେଲେ। ଆଜି ଘରକୁ ଆସିଛନ୍ତି ବ୍ରାହ୍ମଣ। ତ ଦେଖନ୍ତୁ, ବୋଉ ଏବେ ଛଞ୍ଚା ଦଉଛନ୍ତି।
ଧର୍ମ ମୁଖ୍ୟ ଚତୁର୍ପଦಂ ଫଳପ୍ରଦಂ ବ୍ରାହ୍ମଣାୟ ଶର୍ମଦାନୁସେ ଅନ୍ନଂ ପ୍ରତିଷ୍ଠିତେ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ଭଗବାନ।
ଦେଲ ପଇସା ଦେଲ ଏଇଟା।
ଦେବାୟ ଜଗଦୀଶାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ। ରବିବାର 1 ତାରିଖ।
1 ତାରିଖ ଦଶମୀ।
ଏଇଟା 16 ଦିନ, ଆରଟା 14 ଦିନ ଏ ମାସ।
ହୁଁ, ଏଇଟା 16 ଦିନ ପଡ଼ିଗଲା।
ବଉଳ ଅମାବାସ୍ୟା ପାଇଁ ଆଜି ଆସିଛନ୍ତି ବ୍ରାହ୍ମଣ।
ସେଇଟା 14 ଦିନ।
ଆଉ ବ୍ରାହ୍ମଣ ଆସିକି ଛଞ୍ଚା ନେଲେ, କିଛି ପୁରାଣ ବି କହିଲେ।
ଯୋଡ଼ା ପଡ଼ିବ କି? ଯୋଡ଼ା ଶ୍ରାବଣ ଏଇଟା ନାଇଁ। ଯୋଡ଼ା
3 ବର୍ଷକୁ ଥରେ ଯୋଡ଼ା ମାସ।
ହଁ, 3 ବର୍ଷ ଥରେ ପଡୁଛି ନାଇଁ?
ଯୋଡ଼ା ମାସ।
ହୁଁ।
ହେଲେ ଶ୍ରାବଣରେ।
ଶ୍ରାବଣ, ଯୋଡ଼ା ଶ୍ରାବଣ।
ଆଗଟା ଆଗଟା ଚିତ୍ତଉ ମାସ ହବ।
ହେଲେ ଏ ଯୋଉ ଯୋଡ଼ା ଶ୍ରାବଣ, ଯୋଡ଼ା ଶ୍ରାବଣ ହବ। ଆଉ ଏ ଯୋଉ ଭାର ଫାର ନେବେ କି?
ଗୋଟେ ମାସ ଦିଏ।
ହେଁ, ଗୋଟେ ମାସ।
ଭାର।
ଗୋଟେ ପୋଖ କଣ?
ଏ ପକଡ଼ା।
ହଁ।
ମଝିରେ ଦିଟା ଫମ୍ପା ପଡିଯିବ, ତାହିରୁ ଅଧା, ଏହିରୁ ଅଧା।
ମଝିରେ ଫମ୍ପା।
ହଁ।
ଏମିତି ହବ।
ଏ ପକଡ଼ା ଚିତ୍ତଉ ମାସ ଆରଟା ପୂର୍ଣ୍ଣ।
ହଁ। ଏମିତି ହବ।
ମଝିରେ ଫମ୍ପା।
ଫମ୍ପା, ହଁ, ଯୋଡ଼ା
ମଝିରେ ମଳ ମାସରେ ତ ନେଲେ ଆହୁରି ଭଲ, ଯେମିତି ମଳ ମାସ ବି ନେଲେ ଆହୁରି ବଢିଆ।
ମଳ ମାସରେ ଭଲ ନାହିଁ।
ଏବେ କଣ?
ମାନେ ମଳ ମାସରେ ନେଲେ କଣ କିଏ ଦିଏନି?
ମଳ ମାସ ହଉଛି ଶ୍ରେଷ୍ଠ ମାସ ସବୁଠୁ ପୁରସ୍ତମ। 12 ମାସରେ 13 ମାସ ଜାତ। ଭଗବାନଙ୍କର ଆଉ ଗୋଟେ ଜାତ ମାସ।
ଓହୋ, ସେଇଟା।
ସେ ପୁରୀ ମନ୍ଦିର ଅଛି, ପୁରୀର ମନ୍ଦିରରେ ସେ ମାସଟା ପୂଜା ହଉଛି 3 ବର୍ଷକୁ ଥରେ। ରାତିରୁ ଖୋଲା ହବ, କିଏ ଦେଖିବ। ଆଉ ରାତିରେ ବନ୍ଦ ହବ। 22 ପାହାଚ ପାଖକୁ ଛୋଟିଆ ମନ୍ଦିରଟେ ଅଛି, ହେଲା, ଅଧିମାସ ଦେବତା ବୋଲି ଲେଖା ଅଛି, ଛୋଟିଆ ମନ୍ଦିର, ଅଧିମାସ ଦେବତା।
ଏଇ ଯୋଉ ଭିତରେ
ସେଇଠି କଣ ହବ?
ଯୋଉ ବଟ ବୃକ୍ଷ ଅଛି?
ଜଗନ୍ନାଥ ମୂର୍ତ୍ତି ଅଛନ୍ତି?
ନା, ଯୋଉ ବଟ ବୃକ୍ଷ ଅଛି।
ବଟ ବୃକ୍ଷ ଆଗକୁ।
ଆଗୁଡା, ହଁ।
ବଟ ବୃକ୍ଷ ଆଗକୁ।
ଛୋଟିଆ ମନ୍ଦିରଟା ସବୁବେଳେ ଚାବି ପଡିଥାଏ।
ଚାବି ପଡିଥାଏ।
ଏବେ ମଳ ମାସରେ ଖୋଲା ହବ। ତାଙ୍କର ଏ ମଳ ମାସରେ ପୂଜା ହେଲେ କଣ ହବ ନା 60 30 ଦିନ କି 30 ପ୍ରକାର ଫଳ ପୂଜା ହବ। ଆଜି ସେଉ ବୋଲେ ଟ୍ରକ ଟ୍ରକ ପୂଜା ହବ।
ହଁ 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 ହଁ
ଆମେ ସବୁ ଆଣିଦେବେ ସମସ୍ତେ। ସେଦିନ ସେ ଭୋଗ ନେବା ପାଇଁ ଯେମିତି 60 ପଉଠି ଭୋଗ, ସେମିତି ଭଗବାନଙ୍କର ସିଏ ଆଜି କଦଳୀ ବୋଲେ କଦଳୀ, ପଣିସ ବୋଲେ ପଣିସ, ଅଙ୍ଗୁର ବୋଲେ ଅଙ୍ଗୁର, ଯୋଉଟା ଲେଖା ହେଇଥିବ ବୋର୍ଡରେ ସମସ୍ତେ ସେ ପୂଜାକୁ ଆଣି ତା ଦାତା ଆଣି ଟ୍ରକ ଟ୍ରକ ପୂଜା ହବ।
ହେଲା।
ଫଳ ପୂଜା ସେଠି।
30 ଦିନରେ 30 ପ୍ରକାର।
30 ପ୍ରକାର ଫୁଲ ଲାଗିବ, 30 ପ୍ରକାର ଫଳ ଲାଗିବ।
ହେଲା।
ଏଇଟା ଲେଖା।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଫାଇନାଲି ଆମେ ବସି ପଡୁଛୁ ଗଇଁଠା କ୍ଷୀରି ଖାଇବା ପାଇଁ। ଆଉ ଗଇଁଠା କ୍ଷୀରି ତ ଏବେ ପୂଜା ପାଠ ସବୁ ସରିଗଲା। ତାପରେ ବୋଉ ଏପଟେ ବସିକି ଗଇଁଠା କ୍ଷୀରି ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ବି ଏବେ ଗଇଁଠା କ୍ଷୀରି ଖାଇବି। ଆଉ ଆପଣମାନେ କୋଉ ପ୍ରକାର ଗଇଁଠା କ୍ଷୀରି ଖାଇଲେ, ଗୁଡ଼ ଗଇଁଠା ନା ଚିନି ଗଇଁଠା, ମୋ ପାଖକୁ କମେଣ୍ଟ କରି ନିହାତି ଜଣେଇବେ। ଆଉ ଆମର ତ ଚିନି ଗଇଁଠା ହେଇଥିଲା, ସେଇଟା ତ ମୁଁ ଆପଣଙ୍କ ସହିତ ସେୟାର କରିଦେଇଥିଲି।
ଗୁଡ଼ ଗଇଁଠା ଭଲ ଯେ।
ଆଉ କମ୍ ଟିକେ ବି ହେଇଥିଲା, କାରଣ ଆମ ଘରେ ବେଶୀ କିଏ ଗଇଁଠା ଖାଆନ୍ତିନି, ସେଥିପାଇଁ ଅଳ୍ପ ଟିକେ ହେଇଥିଲା। ଆଉ ପୂଜା ତ ନିହାତି କରିବାକୁ ପଡିବ ନା, ସେଥିପାଇଁ ଅଳ୍ପ ଟିକେ ହେଇଥିଲା। ଆଉ ଅଳ୍ପ ଅଳ୍ପ ସମସ୍ତେ ଖାଇଲେ। ଆଉ ଏବେ ଆମେ ବି ଅଳ୍ପ ଟିକେ ଖାଇନେବା, ତାପରେ ଯାଇକି ଯାଇକି କଣ କରିବା? ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଗଇଁଠା କ୍ଷୀରିକା ବୋଉ, ଗଇଁଠା କ୍ଷୀରି କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି। ବୋଉ ଆଜି ବନେଇଛନ୍ତି।
ମିଠା ଅଛି।
ବୋଉ ଆଜି ବନେଇଛନ୍ତି ଗଇଁଠା କ୍ଷୀରି ଆଉ ଭଲ ଅଛି। ତ ଚାଲ, ଆମେ ହେଲେ ଖାଇନେବା। ତ କଣ ତମକୁ କଣ ଲାଗିଲା ଏ ଗଇଁଠା କ୍ଷୀରି?
ଭଲ ଲାଗେ।
ଭଲ ଲାଗିଲା। ତ ଆମେ ହେଲେ ଖାଇନେବା, କେମିତି ଲାଗୁଛି ଦେଖିବା। ଏପଟେ ଦେଖନ୍ତୁ, ମଟନ ଏବେ କଷା ଚାଲିଛି ଆଉ ପ୍ରେସର କୁକରରେ ମୁଁ ମଟନକୁ ବସେଇ ଦେଇଛି। ଆଉ ମଟନ ଟିକେ କଷି ହେଲା ପରେ ଆମେ ପ୍ରେସର ସିଟି ଦେବା। ଆଉ ଏବେ କଷାରୁ ଭାଇ ଖାଇବା ପାଇଁ କହିଦେଲେଣି, ତ ସେଥିପାଇଁ ଏବେ ଟିକେ କଷା ଟିକେ ଦେଇଦେବା ତମ ଭାଇଙ୍କୁ।
ଆରେ ଖାଉ, ଆରେ କଷା ଟିକେ।
ଲାଗିଛି କି?
ନା।
ଆଳୁ ଦେନା।
ହଁ।
ମୁଁ ଇଆଡ଼େ କାଟିଦେବି।
ତ ଏବେ ମୁଁ ଦେଇଦେଲି ମଟନ। ତ ଭାଇ ଦେଖନ୍ତୁ, ପୁରା ଚେୟାର ପକେଇ ପୁରା ରେଡି ହେଇକି ବସିଛନ୍ତି ଆଉ ମଟନ କଷା ଖାଇବା ପାଇଁ ଆଉ।
ଆଉ କେତେ ଦିନ ହେଲା ଖାଇନି ମୁଁ।
ଭଲ ଅଛି?
ହେଇଛି।
नमक ज्यादा हो गया क्या?
ନା, ହବ ନା।
ଭଲ ଅଛି?
ହଁ।
ବହୁତ ଆଉ ଛିଡେଇ ପାରୁନାହାନ୍ତି କଣ? ସିଝିନି କି? ସିଟି ଦେଇଦା ଆଉ।
ପାଣି ଦଉନା।
ହୁଁ। ଏକଲା ଏକଲା ଖାଇ ଦଉଛନ୍ତି ରେ। ଏ ବାପ, ଏ ରେ,